ଥାନା ଅନ୍ତର୍ଗତ ତୁଳସୀପୁର ଗ୍ରାମ ପଞ୍ଚାୟତ ଗଡ଼ ଅମରପୋଷାଠାରେ ଥିବା ସାଇ ମନ୍ଦିର ଓ ବାଇଦେଇ ଠାକୁରାଣୀ ମନ୍ଦିରରୁ କେତେକ ଦୁର୍ବୃତ୍ତ ଠାକୁର ଓ ଠାକୁରାଣୀଙ୍କ ବ୍ୟବହାର ସାମଗ୍ରୀ ଓ ରୂପା ସୁନା ଜିନିଷ ତାଲା ଭାଙ୍ଗି ଲୁଟ୍ କରିବା ନେଇ ଚାରିଛକ ଫାଣ୍ଡିରେ ମନ୍ଦିର କମିଟିର ସଭ୍ୟ କୃଷ୍ଣଚନ୍ଦ୍ର ସାହୁ ଅଭିଯୋଗ କରିଛନ୍ତି। ଖବର ପାଇ ଚାରିଛକ ଫାଣ୍ଡି ଅଧିକାରୀ ସନ୍ତୋଷ ସାହୁ, ନୟାହାଟ ଫାଣ୍ଡି ଅଧିକାରୀ ବାବୁଲି ପ୍ରଧାନ ପହଞ୍ଚି ଘଟଣାର ତଦନ୍ତ ଚଲାଇଥିବା ବେଳେ ନିମାପଡ଼ା ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଦେବାଶିଷ ମିଶ୍ର, ଥାନା ଦାୟିତ୍ୱରେ ଥିବା ତୁଷାର ସିଂ, ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଗୋପ ଓ କାକଟପୁର ଥାନାର ଅଧିକାରୀମାନେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛନ୍ତି। ପୁରୀରୁ ସାଇଣ୍ଟିଫିକ୍ ଟିମ୍ ଆସି ତଦନ୍ତ କରିଛନ୍ତି। ଚୋରି ଯାଇଥିବା ସୁନା ଓ ରୂପାର ମୂଲ୍ୟ ପ୍ରାୟ 5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅଭିଯୋଗରୁ ଜଣାପଡ଼ିଛି। ଦୁର୍ବୃତ୍ତମାନେ ତାଲା ଭାଙ୍ଗି ମନ୍ଦିରରେ ଲାଗିଥିବା ସିସିଟିଭି, ହାର୍ଡଡିସ୍କ ଓ ମନିଟରକୁ ମଧ୍ୟ ନେଇଯାଇଛନ୍ତି। କରୋନା ସମୟରେ ବିଭିନ୍ନ ସ୍ଥାନରୁ ଚୋରି ଓ ଲୁଟ୍ କାର୍ଯ୍ୟ ବୃଦ୍ଧି ପାଇଥିବା ନେଇ ସାଧାରଣ ଆଲୋଚନା ହେଉଛି। ପୁରୀରୁ ବସନ୍ତ ଦାସଙ୍କ ରିପୋର୍ଟ, ଉତ୍କଳ ଖବର।